ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ କାଦୁଆଣୀ ଇନ୍ଦକୁଳି ରାସ୍ତାର ଭୁରୁସା ଢିପାସାହିରେ ଏକ ହାଇୱା ଡମ୍ଫର ସହ ସ୍କୁଟି ମୁହାଁମୁହିଁ ଧକ୍କାରେ ସ୍କୁଟିରେ ବସିଥିବା ଜଣେ ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ସୋସ ଗ୍ରାମର ଚଟାଣୀ ସାହିର ନମିତା ବେହେରା ରାଇରଙ୍ଗପୁର ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରୀ ନମିତା ବେହେରା ସକାଳ 9ଟା ବେଳେ ନିଜ ବାପା ନୀଳକଣ୍ଠ ବେହେରାଙ୍କ ସହ ସ୍କୁଟିରେ ସ୍କୁଲକୁ ଯାଉଥିବା ସମୟରେ ଭୁରୁସା ଗାଁର ଢିପାସାହିରେ କାଦୁଆଣୀ ପଟୁ ଆସୁଥିବା ଏକ ହାଇୱା ଡମ୍ଫର ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ନମିତା ବେହେରାଙ୍କ ମୃତ୍ୟୁ ହୋଇଥିଲା। ନମିତା ବେହେରାଙ୍କ ମୃତ୍ୟୁ ନେଇ ଘଟଣାସ୍ଥଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବାପା ମା ମୃତ ଝିଅର ଶବକୁ ରାସ୍ତାରେ ରଖିଥିଲେ। ସ୍ଥାନୀୟ ଜନସାଧାରଣ ମଧ୍ୟ କ୍ଷତିପୂରଣ ଦାବି କରିଥିଲେ। ଦୁର୍ଘଟଣା ଖବର ପାଇ ବହଳଦା ଥାନା ଅଧିକାରୀ ବୀରେନ୍ଦ୍ର ରାଉତ, ବହଳଦା ତହସିଲଦାର ଭକ୍ତବନ୍ଧୁ ପ୍ରଧାନ, ଗମ୍ଭାରିଆ ସରପଞ୍ଚ ବୈଦେହୀ ହାଁସଦା, ସୋସ ସରପଞ୍ଚ ସ୍ଥଳପଦ୍ମ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତ ନମିତାର ବାପା ମା ଏବଂ ଉପସ୍ଥିତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଏଥିନେଇ ଏକ ମାମଲା ରୁଜୁ କରିଥିଲା। ପୋଲିସ ଏଥିନେଇ ଏକ ମାମଲା କେସ୍ ନମ୍ବର 7324 ରୁଜୁ କରି ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇବା ସହ ଡମ୍ଫରକୁ ଜବତ କରିଛି। ରେଡ୍କ୍ରସ୍ ତରଫରୁ ବହଳଦା ତହସିଲଦାର ଭକ୍ତବନ୍ଧୁ ପ୍ରଧାନ 10,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ସ୍ଥାନୀୟ ଗମ୍ଭାରିଆ ସରପଞ୍ଚ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିବା ଜଣାଯାଇଛି। ଘଟଣାରେ ମୃତ୍ୟୁବରଣ କରିଥିବା ନମିତା ଖୁବ୍ ମେଧାବୀ ଛାତ୍ରୀ ଥିଲେ।
ମାନେ ଇଏ ଆମର ସ୍କୁଟି ନେଇକି ଆସୁଥିଲି ଆଉ ଗାଡ଼ି ବାଲା ପୁରା ସ୍ପିଡ଼ରେ ଥିଲା। ତାକୁ ମୁଁ ହାତ ଦେଖେଇଲା ପରେ ବି ସେ ଏଠି ସାଇଡ଼୍ ନାହିଁ, ଆପଣ ଦେଖନ୍ତୁ ସେପଟ ଖାଲ ଅଛି। ଆଉ ମୁଁ ହାତ ଦେଖେଇଲା ପରେ ବି, ମୁଁ ଟିକେ ସ୍ଲୋ କରିବ କହିଲା ପରେ ବି ସେ କରିନଥିଲା। ତାପରେ ଆମର ମାରିଦେଲା, ତାପରେ ପଡ଼ିଗଲା ଛୁଆ। ଆଉ ତାକୁ ଇଏ କରି ମାନେ ପେଟରେ ନେଇକି ଚାଲିକି ପୁରା ମାରିଦେଲା। ମୁଁ ତ ଦେଖିଥିଲି, ପରେ ମୁଁ ଦେଖୁଛି, ଘୁରିକି ଦେଖୁଛି, ମାନେ ପଡ଼ିଯାଇଛି ଛୁଆ, ପୁରା ତାକୁ ମାଡ଼ିକି ଚାଲିଯାଇଛି।
ଛୁଆ ଆଜି କହିଲା, ମା, ମୁଁ ଆଜି ପ୍ରାକ୍ଟିକାଲ କ୍ଲାସ ଅଛି, ଶୀଘ୍ର ଟିକେ ଯିବି। ବେଳେ ମୁଁ କହୁଛି, ମା, ଆଜି ତତେ କେମିତି ଲାଗୁଛି, ଯିବୁ ନା ନାଇଁ? ବେଳେ କହିଲା, ମା, ମତେ ଆଜି ଭଲ ଲାଗୁଛି, ମୁଁ ଯିବି ମା, ପ୍ରାକ୍ଟିକାଲ କ୍ଲାସ ବନ୍ଦ ହେବ ମା। ମୁଁ ବିନା କୋଚିଂରେ ଟ୍ୟୁସନ କରୁଛି ମା, ସେଥିପାଇଁ ମୁଁ ମୋର ବର୍ତ୍ତମାନ କ୍ଲାସ ମିସ୍ କରିବି ନା ମା, ମତେ ନାଇଁ ଛାଡ଼ୁଛନ୍ତି। ଆମେ ବି ଭାବୁଥିଲୁ ମୋ ଛୁଆ କେବେ ବି, ମୁଁ ନିଜେ କୋସିସ କରିବି ମା, ମୁଁ ନିଜେ ଟପର ହେବି ମା। ମୁଁ ଏ ବର୍ଷ ଦେଲା ପରେ ମା, ଆସୁଛି ଆସନ୍ତା ବର୍ଷ ମୁଁ ନିହାତି ଜରୁର ମା ନିଟ୍ ପରୀକ୍ଷା ଦେବି, ନିଟ୍ରେ କ୍ୱାଲିଫାଇ କରିବା ପାଇଁ ଚେଷ୍ଟା କରିବି ମା। ମା, ଆପଣମାନଙ୍କର ଦୁଇଟା ଝିଅ, କିନ୍ତୁ ତୁମେ ଝିଅ ନ ଭାବି ପୁଅ ଭାବିଥାଅ, କିନ୍ତୁ ସାନଟା ଯାହା ବି ହଉ, କିନ୍ତୁ ମୁଁ ତ ଆଗେ କରିକି ଦେଖେଇବି ମା। ମୁଁ ନିଟ୍ ପରୀକ୍ଷାରେ ପାସ୍ କରତେ ଚେଷ୍ଟା କରିବି ମା। ଏବେ ମତେ କିଏ କରିବ? ଭଲ ଭାବରେ ପାଠ ପଢେ, ଟ୍ୟୁସନ ବିନା କୋଚିଂରେ ପ୍ରଥମରୁ 10 ପର୍ଯ୍ୟନ୍ତ ପଢିଲା। ବିନା କୋଚିଂରେ 81% ରଖିଥିଲା, ଟପର ହେଇଥିଲା ବିନା କୋଚିଂରେ। ମୋ ଛୁଆ ସବୁବେଳେ କୁହେ ମା, ମତେ ସବୁବେଳେ ବୁଝେଇ ଦିଏ, କହେ, ମା, ଆପଣ ଚିନ୍ତା ନାଇଁ କର, ମୁଁ ତୋର ପୁଅ, ମୁଁ ତୋତେ ଦେବି ମା, ମୁଁ ତୋତେ ଏଇ ଦୁନିଆରେ ଦେଖିବି ମା, ତୁ କେବେ ବି ଚିନ୍ତା ନାଇଁ କରିବୁ ପୁଅ ପାଇଁ। ହଁ ମା, ମୁଁ କହେ, ତୁମେ ଆପଣମାନେ ଯେଟା କହିଛନ୍ତି, ସରକାର ଯେଟା ଲାଗୁ କରିଛି ନିୟମ ଯେ ଚલો ଗରିବ ଲୋକ ଦିଟା ଛୁଆରୁ ବେଶୀ କରିବୁ ନା, ଆମେ ଦିଟା ଝିଅ ଘରେ ନି ସନ୍ତୁଷ୍ଟ ହେଇକି ରହିଥିଲୁ, ନହେଲେ ତ ଆମେ ଦିଟାରେ ସନ୍ତୁଷ୍ଟ ହେଇନଥାନ୍ତୁ। କିନ୍ତୁ ମୋର ଛୁଆ କହିଲା, ମା, ଦିଟା ଛୁଆରେ ହିଁ ସନ୍ତୁଷ୍ଟ ହେଇକି ରୁହ, ମତେ ଖାଲି ପଢା ମା। ଗରିବ ଲୋକ ପଟୁ ଆମେ ଡେଲି ଖର୍ଚ୍ଚ 40 ଟଙ୍କା ହଉଥିଲା, ତଥାପି ମୁଁ ଦୁଃଖ କରି ନାହିଁ।
ନମିତାର ବାପା ମା ଏବଂ ସପ୍ତମ ଶ୍ରେଣୀରେ ପଢୁଥିବା ଏକମାତ୍ର ସାନ ଭଉଣୀଟିଏ ଛାତିଥରା କରୁଣ ବିଳାପ ଉପସ୍ଥିତ ଜନସାଧାରଣଙ୍କୁ ଗଭୀର ଶୋକାକୁଳ କରିଥିଲା। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 Odisha.